ଆସିବା ପରବର୍ତ୍ତୀ ଖବରକୁ। ପୁଣି ଲେଉଟିଲା ଶୀତ ଆଉ ତଳକୁ ଖସିଲା ପାରା। 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଏମିତିରେ ବଣ ଜଙ୍ଗଲ ଘେରା ଜିଲ୍ଲା କେନ୍ଦୁଝରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ, ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ।
ମଝିରେ ନିଆଁ ଆଉ ଚାରିପଟେ ଘେରି ରହିଛନ୍ତି ସମସ୍ତେ। ଅସହ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଏବେ ସାହା ହୋଇଛି ନିଆଁ। ଏ ହେଉଛି କେନ୍ଦୁଝର ସହରର ଦୃଶ୍ୟ। ବହୁ ଅପେକ୍ଷା ପରେ ଜିଲ୍ଲାକୁ ଫେରିଛି ଶୀତ ଆଉ ତାପମାତ୍ରା ଖସି 10 ଡିଗ୍ରୀ ତଳେ ରହିଛି। ଲଗାତାର 5 ଦିନ ହେଲା ଅସହ୍ୟ ଶୀତରେ ଥରୁଛି ପୁରା କେନ୍ଦୁଝର।
ଯେଉଁ ଆଣ୍ଠୁ ଗଣ୍ଠି ପୁରା ଏକଦମ ମାନେ ପେନ୍ ହେଉଛି, ବୁଢ଼ା ଲୋକ ଚାଲି ପାରୁନାହାନ୍ତି, ବାତ ଭଳିଆ ହେଇଯାଉଛନ୍ତି ଥଣ୍ଡାରେ ଥରି ଥରିକା ବି କାହା କିଏ ମରି ବି ଯାଉଛନ୍ତି। ଆମେ ଆଶା କରୁଛୁ ପ୍ରଶାସନ ଯଦି ତାଙ୍କୁ କମ୍ବଳ ଫମ୍ବଳ କିଛି ଦିଅନ୍ତା ବା ତାଙ୍କୁ ବ୍ୟବସ୍ଥା କିଛି କରନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଭଲ ହୁଅନ୍ତା।
ସ୍ଥିତି ଏମିତି ହେଉଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇଛି ଆଉ ସଞ୍ଜବେଳୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ଏହାର ଭିତରେ ଘନ କୁହୁଡ଼ିର ଆସ୍ତରଣ ଘୋଡ଼ାଇ ରଖିଛି ପୁରା କେନ୍ଦୁଝର ଜିଲ୍ଲାକୁ। ରାସ୍ତାରେ ଗାଡ଼ି ଚଳାଚଳ ସକାଳ 9ଟା ଯାଏଁ ପ୍ରଭାବିତ ହେଉଛି। ଏପଟେ ଚାଳ ଛପର ଘରେ ରହୁଥିବା ଗରିବ ଗୁରୁବାଙ୍କ କଥା କହିଲେ ନ ସରେ।
ବର୍ତ୍ତମାନ ତ ରାତି ଯେତେ ହେଇ ଆସୁଛି ଡିଗ୍ରୀ କମି କମି ଆସୁଛି। 10 ଡିଗ୍ରୀରୁ ପ୍ରାୟ ରାତି ବେଳକୁ 6-7 ଡିଗ୍ରୀ ହେଇଯାଉଛି। ଥଣ୍ଡା ସହିବା ବହୁତ କଷ୍ଟ ହେଇଯାଉଛି। ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧା ନିଶ୍ଚୟ ହେଉଥିବ ଏଇ ଥଣ୍ଡା।
ଟିକେ ଲେଟ୍ରେ ଆସିଲା, କିନ୍ତୁ ଥଣ୍ଡା ବହୁତ ଅଛି। ଆଉ ଏ ଥଣ୍ଡା ସହ୍ୟ କରି ହେଲା ଭଳିଆ ନୁହେଁ। 10 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି ଥଣ୍ଡା।
ଏମିତି ଶୀତ ଆଉ କିଛି ଦିନ ଲାଗି ରହିଲେ କେନ୍ଦୁଝର ହାଲ ବେହାଲ ହେବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.